ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ମନୋନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗତଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ, ତସ୍ମୈ ଶ୍ରୀ ଗୁରବେ ନମଃ। ଓମ କସ୍ତୁରୀ ତିଳକ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭ ନାସାଗ୍ରେ ବରମୁକୁଟିକଂ କରତଳେ ବେଣୁକରେ କଙ୍କଣಂ ସର୍ବାଙ୍ଗେ ହରିଚନ୍ଦନಂ ସୁଲଳିତଂ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତୋ ବିଜୟତେ ଗୋପାଳ ଚୂଡ଼ାମଣି, ଗୋପାଳ ଚୂଡ଼ାମଣି। ଓಂ ନମୋ ଭଗବତେ ବାସୁଦେବାୟ। ଓಂ ନମୋ ଭଗବତେ ପୁରୁଷୋତ୍ତମାୟ। ଅଥ ଦ୍ୱିତୀୟାରମ୍ଭ। ଶ୍ରୀଶୁକ ଉବାଚ। ଏମନ୍ତେ ବିଦୁର ବଚନ ଶୁଣି ଉଦ୍ଧବ ହତ ଜ୍ଞାନ, କୃଷ୍ଣ ଚରଣେ ମନ ଦେଇ ଉତ୍କଣ୍ଠେ ନ ପାରଇ କହି। 5 ବରଷେ ତାଙ୍କ ମାତା ପ୍ରାନ୍ତେ ଯେ ମନେ କଲେ ଚିନ୍ତା, କୃଷ୍ଣ ଚିନ୍ତାରେ ଦେଇ ମନ ମୁହୂର୍ତ୍ତେ ହୋଇଲା ମୌନ। ତକ୍ଷଣେ ଦେହ ଭାବ ଭୁଳି କୃଷ୍ଣ ଭକତି ଭାବେ ବୁଡ଼ି, କୃଷ୍ଣ ଚରଣେ ଦେଇ ମନ ଉଦ୍ଧବ କରଇ ରୋଦନ। କୃଷ୍ଣ ସେବାରେ ଦିନ ଗଲା, ସ୍ୱଭାବେ ବୟସ ସରିଲା। ବିଦୁର ବାଣୀ ଶୁଣି କର୍ଣ୍ଣେ ବଦନୁ ନ ସ୍ଫୁରେ ବଚନେ, ପୁଲକ କରି ଭ୍ରମରାଜି ଅଶ୍ରୁ ପରେ ଚକ୍ଷୁ ବୁଜି। ସ୍ନେହ ହୋଇଲା ପୂର୍ଣ୍ଣ କାମ, ସ୍ନେହ ସରିଲେ ପଲାଶ ନାମ। ଧୀରେ ଛଡ଼ାଏ ବିଷ୍ଣୁ ପଦେ ପୁଣି ମିଳିଲା ଦେହ ମଧ୍ୟେ, ବେନି ଲୋଚନ ଭସେ କରେ ନିଶ୍ୱାସ ଛାଡ଼େ ଲୋକେଶ୍ୱରୀ। ବିଦୁର ମୁଖ ଚାହିଁ ମୁଖେ ଉଦ୍ଧବ କହେ ଅଶ୍ରୁମୁଖୀ, ଯାଦବ ମଧ୍ୟେ କୃଷ୍ଣ ଥାଇ ସୂର୍ଯ୍ୟର ପ୍ରାୟ ପ୍ରକାଶଇ। ସେ ସୂର୍ଯ୍ୟ ଅସ୍ତଗିରି ଗଲା, ନିବିଡ଼ତମ ପ୍ରକାଶିଲା। ମୁଁ ଏବେ ଅତି ବଡ଼ ଦୁଃଖେ ପଡ଼ିଛି ଅଜଗର ମୁଖୀ। ଆମ୍ଭ କୁଶଳ କାହିଁ ଆର କହିବା ଶୁଣ ହେ ବିଦୁର। ଦେଖ ଭାଗ୍ୟ ଯଦୁବଂଶ ବାଳକ ପ୍ରାୟ ବୁଦ୍ଧି ଭ୍ରଂଶ, ବସନ୍ତି କୃଷ୍ଣ ଅନୁସଙ୍ଗେ ରାତ୍ର ଦେହ ରାଗି, ତାଙ୍କୁ ନ ଜାଣିଲେ ସକଳେ ଚନ୍ଦ୍ର ମୁକୁନ୍ଦ ଦିନେ ଜଳେ। ଯାଦବ କୃଷ୍ଣ ସଙ୍ଗ କଲେ ଦିନ ହରନ୍ତେ କୁତୂହଳେ, ସଙ୍ଗତେ ପାଇ ନରହରି ଦେଖନ୍ତେ ଅନାଦର କରି। ଯାଦବେ ଜାଣି ତାର ପାରି ମାୟା ମନୁଷ୍ୟ ନରହରି, ବିଷ୍ଣୁ ମାୟାରେ ସେହୁ ବ୍ରତୀ ମନୁଷ୍ୟ ପ୍ରାୟ ସେ ମଣନ୍ତି। ଯାର ମାୟାରେ ଯୋଗୀ ଜନେ ଆତ୍ମାକୁ ଦେଖୁଥାନ୍ତି ଭିନ୍ନେ, ପ୍ରାଣୀଙ୍କ ତପ ଫଳେ ସେହି ଶରୀର ଦେଖଇ ପୁଣି ହରିଲେ ଚକ୍ଷୁ ସଙ୍ଗେ ପ୍ରାଣୀଙ୍କ ଚକ୍ଷୁ ନିଜ ଅଙ୍ଗେ। ମାୟା ମନୁଷ୍ୟ ରୂପେ ହରି ଅନନ୍ତା ଲୀଳାରେ ବିହରି ସର୍ବ ସମ୍ପଦ ଅଙ୍ଗ ତୁଲେ ନିଜ ଭୁବନେ ଯେ କଲେ। ତାର ବିଭୂତି ଦେବଗଣ ଏବେ ଦୂରେ ଦୂର ହେ ଶୁଣ। ଧର୍ମ କୁମାର ଯଜ୍ଞ କାଳେ ଦେବ ମନୁଷ୍ୟ ଋଷି ମେଳେ ଯେ ରୂପ ଦେଖି ଦୋଷ ମନେ କେବଳ କରିଲେ ନୟନେ। ସେ କୃଷ୍ଣ ଅନୁରାଗ ମୁଖ ସୁନ୍ଦର ହାସ୍ୟ ରଙ୍ଗ ଦେଖ। ତେଣୁ ମୋହିତ ଚିତ୍ତ ଧରି ମୋକ୍ଷ ଲଭିଲେ ଗୋପ ନାରୀ। ଯେ ସର୍ବ ରୂପେ ଏକ ରୂପୀ ବସଇ ସର୍ବ ରୂପେ ବ୍ୟାପୀ ତାର ବିଭୂତି ଦେବଗଣ ପୂଜନ୍ତି ଯାହାଙ୍କ ଚରଣ। ଦେବଙ୍କ ଅର୍ଥେ ସେ ମୁରାରୀ ଜନ୍ମିଲେ ନାନା ରୂପ ଧରି ସ୍ୱଭାବେ ଜନ୍ମ ଯାର ନାହିଁ ନିର୍ମିତ ଭାବେ କଲେ ଦେହି। ଅଗ୍ନିରେ ସନେ ନାନା ମତେ ଜନ୍ମି ସେ ଜଗତେ। ଏ କଥା ମୋତେ ଖେଦ କରେ ସେ ଜନ୍ମ ବସୁଦେବ ଘରେ। କଂସରରେ ଗୋପ ମେଳେ ଲୁଚି ଯେ ଥିଲେ ବାଳ କାଳେ। ତେଣୁ ମଥୁରା ପୁରେ ଆସେ ଗଜବାନ ଚାଣୁର କଂସ ଧ୍ୱଂସେ। ମାତା ପିତାଙ୍କର ବିଶ୍ୱାସ ବୋଇଲେ କ୍ଷମା କର ଦୋଷ। ତୁମକୁ ନିଶ୍ଚିନ୍ତ କର ବ୍ୟର୍ଥେ ବଞ୍ଚିଲୁ ଦେହ। ଏ କଥା ବିଳମ୍ବ ନ ମୋତେ କେତେ ମୋହ ଅବିରତେ। ତୁମେ ତ ଦେଖି ଅଛ ଡୋଳେ ଧର୍ମନନ୍ଦନ ଯଜ୍ଞ କାଳେ ତାର ଚରଣ ରୂପ ଗନ୍ଧେ ଆଘ୍ରାଣ କରି ନାସାରନ୍ଧ୍ରେ ଏକା ପାଶୋରି ପାରେ ଚିତ୍ତେ ମୁକ୍ତି କି କୋପ ଭୋଗ ନିତ୍ୟେ ଭୂମିର ଭାରା ନାଶ ଅର୍ଥେ। ଯାହାର ଜନ୍ମ ଏ ଜଗତେ ତାଙ୍କୁ ଶିଶୁପାଳ ନିନ୍ଦି ତକ୍ଷଣେ ତାର ଦେହ ଭେଦି। ଲୁଚିଲା ଅଭୟ ଚରଣେ ରହିଲା ଅଧରା ମରଣେ ଦେବକୀ ଯୋଗୀ ଜନେ ଚିନ୍ତେ ଜନ୍ମ ମରଣ ନିସ୍ତରନ୍ତି। ତାର ବିୟୋଗ କେବା ସହେ ଏ ଜଗତେ ଦେହ ବହେ। ଦେଖ ଭାରତ ମଧ୍ୟେ ଯେତେ ରତି ପଦାତି ଅପ୍ରମିତେ ସେ ଲୋକେ ନର ଯେତେ ଥିଲେ ମରଣେ ତାଙ୍କୁ ଥରେ ଥିଲେ। ଅର୍ଜୁନ ବାଣେ କ୍ଷୀଣ ହୋଇ ବସିଲେ ତାର ଦେହେ ଯାଇ। ତ୍ରୈଲୋକ୍ୟନାଥ ସେ ଅନନ୍ତ ସ୍ୱଭାବେ କମଳାର କାନ୍ତ। ଦିବସରେ ତା ଚରଣେ ସେବା କରନ୍ତି ଅନୁକ୍ଷଣେ। ସେ ପୁଣି ସ୍ଥାପି ରାଜପଦେ ବୁଝିଲା ଉଗ୍ରସେନ ପାଦେ। ଦେଖ ପୂତନା ଧାତେ ରୂପେ ସ୍ତନ ନିବେଶି ତାର ମୁଖେ କ୍ଷୀର ଗରଳ ସଙ୍ଗେ ଦେଇ ବସିଲା ତାର ଦେହେ ଯାଇ। ବନ୍ଦୀ ଘରେ ଜନ୍ମିଲେ ଦେବକୀ ଉଦରେ। କୀର୍ତ୍ତିରେ ଥୋଇ ପୁଣ୍ୟ ଯଶ ଧରଣୀ ଭାରା କଲେ ନାଶ। ସେ ବସୁଦେବ କଂସରେ ନେଇ ଥୋଇଲା ନନ୍ଦ ଘରେ। ଗୁପତେ ସଙ୍ଗେ ହଳଧର ବଞ୍ଚିଲେ ବରଷ 11। ଗୋପାଳଙ୍କର ସଙ୍ଗେ ଥାଇ ବନେ ଚରାନ୍ତି ନିତ୍ୟେ ଗାଈ। ଏଣୁ ସବତେ ସିଂହାନାଦ ବନେ ବୁଲନ୍ତି ଅପ୍ରମାଦ। ଯମୁନା କୂଳେ ଥାଇ ନିତ୍ୟେ ଶୃଙ୍ଗ କୋକିଳ ସଙ୍ଗତେ। ଯେ ଗୋପ ନାରୀଙ୍କ ଲୋଚନ କୁମାର ଲୀଳା ବେଣୁ ସ୍ୱନ। ବିରସ ହରି ସେ କ୍ରୀଡ଼ନେ ନିରତେ ବସେ ତାଙ୍କ ମନେ। ଗୋଧନ ଘେନି ତାଙ୍କ ସଙ୍ଗେ ବେଣୁ ବଜାନ୍ତି ନାନା ରଙ୍ଗେ। କଂସର ହିତେ ସେ ଅସୁରେ ଯେତେ ମିଳିଲେ ଭଙ୍ଗ।